ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଯେବେ ଦେଖିବାକୁ ମିଳିଥିଲା ଭାରତ ଚୀନ ମଧ୍ୟରେ ସଂଘର୍ଷ ଏବଂ ଏହି ସଂଘର୍ଷ ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ପଇନ୍ତରା ମାରୁଛି ବାୟୁସେନା। ବାୟୁସେନାର ପହରା ରହିଛି ବର୍ଡର ଏରିଆରେ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି ବାୟୁସେନାର ପହରା। ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି। ବେଜିଂ ପକ୍ଷରୁ ଯାହା ସୂଚନା ରହିଛି, ଭାରତ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏବଂ ଉଚ୍ଚସ୍ତରୀୟ ବୈଠକ କରାଯାଉଛି ଏ ସମ୍ପର୍କିତ ଏବଂ ଭାରତ ସରକାରଙ୍କ ନଜର ରହିଛି ଯେ କେମିତି ସୀମାରେ ଶାନ୍ତି ବଜାୟ ରହୁ। ଗତ 9 ଡିସେମ୍ବରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଅରୁଣାଚଳ ପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିମ୍ବା ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଏବଂ ଭାରତର ସେନାମାନେ ସେମାନେ ପ୍ରବେଶ କରିଥିଲେ। ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଚୀନର ପିଏଲ୍ଏ ସେନା ଆକ୍ରମଣ ପାଇଁ ଆଗକୁ ବଢ଼ିଥିଲେ। ଭାରତର ପୋଷ୍ଟକୁ ଉଡ଼ାଇ ଦେବା ପାଇଁ ଯୋଜନା ରହିଥିଲା, ହଟାଇବା ପାଇଁ ତାଙ୍କର ଯୋଜନା ରହିଥିଲା ଏବଂ ଏହି ଯୋଜନାରେ ବିଫଳ ହୋଇଥିଲେ ସେମାନେ। ଭାରତୀୟ ସେନା ପାଖରେ ପୂର୍ବରୁ ଏ ସମ୍ପର୍କିତ ସୂଚନା ରହିଥିଲା, ସେହି ଅନୁସାରେ ସେମାନେ ସଜାଗ ରହିଥିଲେ ଏବଂ ଚୀନୀ ସେନାକୁ ପଛକୁ ହଟିବା ପାଇଁ ମଧ୍ୟ ପ୍ରୟାସ ସେମାନେ କରିଥିଲେ, ଯାହାଦେହରେ ଭାରତୀୟ ସେନା ସଫଳ ହୋଇଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବୈଠକ କରୁଛନ୍ତି ଏବଂ ଏହି ସମ୍ପର୍କରେ ଅଧିକ ସୂଚନା ନେଉଛନ୍ତି ଯେ କେମିତି ସୀମାରେ ଶାନ୍ତି ବଜାୟ ରହୁ ଏବଂ ସୀମାରେ ସବୁ ସ୍ଥିତି ନିୟନ୍ତ୍ରଣ ରଖିବା ପାଇଁକି ମଧ୍ୟ ସରକାର ପୁରାପୁରି ପ୍ରୟତ୍ନଶୀଳ ରହିଛନ୍ତି। ଦେଖିବାକୁ ମିଳିଛି, ଚୀନ ଓ ଭାରତ ମଧ୍ୟରେ ସଂଘର୍ଷ ଜାରି ରହିଛି। ପୂର୍ବରୁ 2020ରେ ଗଲୱାନ ଘାଟି ସଂଘର୍ଷର ମଧ୍ୟ ଉଦାହରଣ ରହିଛି, ଯାହାପରେ ଏବେ ପୁଣି ଡିସେମ୍ବର 9 ତାରିଖରେ ଏହି ସଂଘର୍ଷ ଦେଖିବାକୁ ମିଳିଛି ଭାରତ ଚୀନ ମଧ୍ୟରେ ସୀମା ଅଞ୍ଚଳରେ ଏଲ୍ଏସିରେ ଏବଂ ତୱାଙ୍ଗ ସେକ୍ଟରରେ। ଗତକାଲି ଯେବେ ଆସିଥିଲା ଏହି ଖବର ସାମ୍ନାକୁ ଯେ ତୱାଙ୍ଗ ସେକ୍ଟରରେ କେମିତି ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହୋଇଛି ଚୀନ ଓ ଭାରତୀୟ ସେନା ମଧ୍ୟରେ, ତାହାପରେ ଫ୍ଲାଗ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା ଏବଂ ଏହି ବୈଠକ ପରେ ଆଲୋଚନାରେ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଏହି ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ପ୍ରତିରକ୍ଷା ମନ୍ତ୍ରୀଙ୍କର ନଜର ରହିଛି, ଖାସ କରି ଏୟାରଫୋର୍ସର ନଜର ରହିଛି। ପଇଁତରା ମାରୁଛି, ଘନ ଘନ ପଇଁତରା ମାରୁଛି ଏହି ବର୍ଡର ଅଞ୍ଚଳରେ। ଭାରତ ଚୀନ ସୀମା ବିବାଦ ନେଇକି ଖବର, ସେହି ପ୍ରସଙ୍ଗ ଉପରେ ଆମେ ନଜର ପକାଉଥିଲୁ। ତେବେ ଭାରତ ଚୀନ ସୀମା ବିବାଦ ଯେଉଁ ହୋଇଛି, ଗତ 9 ଡିସେମ୍ବର ଯେଉଁ ଦୃଶ୍ୟ ରହିଛି, ଯେଉଁ ସୀମା ବିବାଦ ଯେଉଁଦିନ ଦେଖିବାକୁ ମିଳିଥିଲା, ସଂଘର୍ଷ ଦେଖିବାକୁ ମିଳିଥିଲା, ତାହାପରେ ବେଜିଂ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ଏବଂ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, ଯାହା ସୂଚନା ଦିଆଯାଇଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ବୈଠକରେ ଥିଲେ ଏବଂ ସେ ରାଜ୍ୟସଭା, ଲୋକସଭାରେ ମଧ୍ୟ ଏନେଇ ବିବୃତ୍ତି ରଖିବେ ବୋଲି ସୂଚନା ରହିଛି। ବୈଦେଶିକ ମନ୍ତ୍ରୀ ରହିଥିଲେ, ବୈଦେଶିକ ସଚିବ ମଧ୍ୟ ରହିଥିଲେ, ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ରହିଥିଲେ। ତେବେ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି ଯେ କେମିତି ସୀମାରେ ସୁରକ୍ଷାକୁ ବଜାୟ ରଖାଯିବ ଏବଂ ଭାରତୀୟ ଆର୍ମି ଯେଉଁ ରହିଛନ୍ତି ସେମାନେ କେମିତି ଯେଉଁ ପ୍ଲାନ୍ ରହିଛି କିମ୍ବା ଯୋଜନା ରହିଛି ସେ ସମ୍ପର୍କରେ ଜାଣିପାରିବେ, କେମିତି ଶତ୍ରୁ ସହିତ ମୁକାବିଲା କରିବେ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି, ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ବିରୋଧୀ ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଛନ୍ତି ସରକାରକୁ ଏବଂ ଏ ସମ୍ପର୍କରେ ସେ ଉତ୍ତର ମଧ୍ୟ ଲୋଡ଼ିଛନ୍ତି। ତେବେ ଦେଖିବା ତ ଯେଉଁ ବିବାଦ ଲାଗି ରହିଛି, ଗଲୱାନ ଘାଟି 2020ରେ ଯେଉଁ ହୋଇଥିଲା ସଂଘର୍ଷ, ତାପରେ ପୁଣି ଥରେ ଏଭଳି ଦେଖିବାକୁ ମିଳିଛି। ବହୁ ଦିନର ନୀରବତା ପରେ ଚୀନ ପୁଣି ଥରେ ତାର ଅସଲ ଚେହେରା ଦେଖାଇଛି, ପୁଣି ଥରେ ସକ୍ରିୟ ହୋଇଛି। 15 ଦିନ ପୂର୍ବରୁ ମଧ୍ୟ ଏଭଳି ସଂଘର୍ଷ ଦେଖିବାକୁ ମିଳିଥିଲା, କିନ୍ତୁ ସବୁଥର ଏହି ଯୋଜନା ଯେଉଁ ରହିଥିଲା ଚୀନର ତାକୁ ବିଫଳ କରିଛି ଭାରତ ସୀମା। ଭାରତ ସୀମାରେ ସେନା ଏହାକୁ ବିଫଳ କରିଛି। ପ୍ରତ୍ୟେକ ଥର ଗତିବିଧି ଜାଣିପାରିଛି ଶତ୍ରୁପକ୍ଷର ଏବଂ ତାକୁ ବିଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି। ବର୍ତ୍ତମାନ ଭାରତୀୟ ବାୟୁସେନା ମଧ୍ୟ ସଜାଗ ରହିଛି ଏବଂ ସୀମାରେ ମୁତୟନ କରାଯାଇଛି ଭାରତୀୟ ବାୟୁସେନାର ଡ୍ରୋନ୍ ପକ୍ଷରୁ। ଦେଖିବା ତ 15 ଦିନ ମାସେ ଭିତରେ ବି ଡ୍ରୋନ୍ ଉଡ଼ିଥିଲା ଚୀନୀ ସେନାମାନଙ୍କର। ଚୀନ ସେନା ଡ୍ରୋନ୍ ଉଡ଼ାଇଥିଲେ, ଯାହା ଯେଉଁ ଗତିବିଧିକୁ ଜାଣିପାରିଥିଲା ଭାରତୀୟ ଆର୍ମି ଏବଂ ଏହି ଡ୍ରୋନ୍କୁ କେମିତି ଠାବ କରି ସେ ଯୋଜନାକୁ ମଧ୍ୟ ବିଫଳ କରିଥିଲା ଚୀନୀ ସେନାର। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ବୈଠକ କରାଯାଉଛି ଏବଂ ସରକାର ମଧ୍ୟ ସଜାଗ ରହିଛନ୍ତି, ଯେମିତି ଚୀନର ରୀତିମତ ଭାବରେ ଏଭଳି ପ୍ରୟାସ କରାଯାଉଛି ଯେ ଭାରତୀୟ ସୀମା ଭିତରେ ପ୍ରବେଶ କରିବ, ତାଙ୍କର କୌଣସି ପୋଷ୍ଟକୁ ଧ୍ୱଂସ କରିବ କିମ୍ବା କୌଣସି ପ୍ରକାର ଯୋଜନାକୁ ବିଫଳ କରିବ, ଭିତରେ ପଶି କୌଣସି ପ୍ରକାର ସୂଚନା ଆଦାୟ କରିବ, ସେ ଇଏରେ ରହୁଛି ଚୀନୀ ସେନା। ସେହି ଫିରାକରେ ରହୁଛି କି କେମିତି କୌଣସି ପ୍ରକାର ସୂଚନା ଆଦାୟ କରାଯାଇପାରିବ, ସଂଘର୍ଷ କରାଯିବ, ଅଶାନ୍ତି ସୃଷ୍ଟି କରାଯିବ ଏଲ୍ଏସିରେ, ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର ଏବଂ ଏ ନେଇ ରୀତିମତ ଭାବେ ବୈଠକ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ବୈଠକ କରିଛନ୍ତି। ଦେଖିବା ତ ଯେଉଁ ଦୃଶ୍ୟ ରହିଥିଲା ଗତ ଡିସେମ୍ବର 9 ତାରିଖର, ସେହି ସମୟରେ ପୋଷ୍ଟ ଭିତରକୁ ପଶିବା ପାଇଁ, ଭାରତୀୟ ପୋଷ୍ଟ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ପିଏଲ୍ଏ ଯବାନମାନେ ଚୀନୀ ସେନାର ଏବଂ ସେମାନେ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହି ସଂଘର୍ଷ ଯେଉଁ ଗତକାଲି ଦେଖିବାକୁ ମିଳିଛି, ସେଥିରେ ଦୁଇ ପଟ ସେନାର ଅନେକ ଯବାନମାନେ ଆହତ ହୋଇଛନ୍ତି। ଅନେକ ଯବାନମାନେ ଆହତ ହେବା ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଏହି ସ୍ଥିତିକୁ ନିୟନ୍ତ୍ରଣରେ ରଖାଯିବା ସହ ବୈଠକ ମଧ୍ୟ କରାଯାଉଛି, ଉଚ୍ଚସ୍ତରୀୟ ବୈଠକ କରାଯାଉଛି।